ଓ ମଉସା, ଇଏ ମଉସା, ଘଲ ଭତ୍ତା ମିଳିବ? ଘଲ ଭତ୍ତା ମିଳିବ ନା? ଇଏ ଛଲା ମନା କଲୁ କଣ? ଏ ଶଳା ଘର ଭଲା ଖୋଦି ଖୋଦି କିଲି ମୋର ଦି ହଲ ବାତା ଦୋତା ଘୋଲି ହେଇଗଲା, ଥିଙ୍ଗିଲିକୁ ଘଲ ନାହିଁ। ଇଏ ଛଲା ଥିଙ୍ଗିଲି ବୋଲି କ'ଣ ଆମେ ନିଆଲେ ଠିକ କଲି ନା କ'ଣ? ଆମକୁ ଘଲ ନାହିଁ ନା। ଆଦିଲେ ଏ ମେଡିକାଲ ଛାତିବି ଥଲା ଦିଏତେ ଦାଇଲିଆ ପେଥେନ୍ତେ ମୁଗଲି ପାଖକୁ ଆଉଛନ୍ତି। ଥି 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 ଥି।
ମୋର ଖାଲି ଫାଟି ଯାଉଛି।
ଫାଟିଲା? ଇଲେ ଛଲା ଫାଟିଲା, କାଲ ଫାଟିଲା, କ'ଣ ଫାଟିଲା, କୋଉଠି ଫାଟିଲା?
ମୋ ଛାତି ଫାଟି ଫାଟି ହେଇଯାଉଛି, ମୋ ଛାତି ଫାଟି ଫାଟି ହେଇଯାଉଛି, ମୋ ଛାତି ଫାଟି ଫାଟି ହେଇଯାଉଛି, ମୋ ଛାତି ଫାଟି ଫାଟି।
ଇଲେ ମୋର ଘୋଲି ଘୋଲି ହେଇଯାଉଛି, ମୋର ଘୋଲି ଘୋଲି ହେଇଯାଉଛି। ଇଲେ ବିଜୁଳି, ଏ ବାବା, ତୋ ଛାତିରେ କ'ଣ ଆନ୍ଧ୍ରା ତକ ତଦିଗଲା ନା କ'ଣ ବା?
ହେ ନା ମ।
ଆଉ କ'ଣ?
ଆନ୍ଧ୍ର ଟକ ଚଢିଥିଲେ ମୋ ଜୀବନଟା ପୁରା ସ୍ୱର୍ଗକୁ ଚାଲି ଯାଇଥାନ୍ତା।
ଇଲେ ହଁ ଲେ ସତରେ।
ବୁଲି ବୁଲି କେତେ କଷ୍ଟରେ ଘର ଭଡ଼ାଟା ଠିକ କରିଥିଲି ଯେ, ହେଲେ ସେ ବାଡ଼ିଖା ଯୋଗଣିଖା ବଇଁଶୀ ବୁଢ଼ା ମୁଁ ସିଙ୍ଗିଲି ବୋଲି ମତେ ମନା କରିଦେଲା।
କ'ଣ ଇଲେ ବିଦୁଲି?
କଣ?
ତୁ ଥିଙ୍ଗିଲି?
ହଁ।
ଏଇ ତୁ ଥିଙ୍ଗିଲି, ତତେ ମିଳୁନି, ମୁଁ ବି ଥିଙ୍ଗିଲି, ମତେ ମିଳୁନି।
ସେଇଠୁ ମୁଁ କଣ କରିବି?
ଆଥନକୁ ତ ଆମେ କାମ କରିବା।
କଣ?
ଥେତିଙ୍ଗି ହେଇଯିବା।
କଣ?
ଥେତିଙ୍ଗି।
ସେଟିଂ କଣ?
ଥେତିଙ୍ଗି କ'ଣ ବୁଝିପାରିଲୁନୁ ମା? ଆମେ ଦି ଜଣ କପୁଲ ହେଇଯିବା।
କପୁଲୁ?
ହୁଁ, ନୀତି ଖାଇବାକୁ ଦେବି ଆପୁଲୁ, ବୁଲେଇବାକୁ ନେବି ଲେଲା ଖୋଲ, ତନ୍ଦି ଖୋଲ, ଖପଲା ଖୋଲ, ଯେତେ ସବୁ ଖୋଲ ଅଛି ତା ଭିତରେ ବୁଲେଇକି ମୁଁ ତମକୁ ବୁଲେଇବି, ହେଲା?
ଖୋଲ ବୁଲେଇବ ନା ଢୋଲ ବଜେଇବ? ମୁଁ ତମ ସହ କପୁଲ ହେଇପାରିବିନି, ହେଲା? ଭାରି ମନ।
କାହିଁକି ବା? କ'ଣ ଭାରି ମନ? ମୁଁ କ'ଣ ତୋତେ ଘୁତିଲି ଭଳିଆ ଦେଖାଯାଉଛି ନା କ'ଣ ବା?
ନାଇଁ। ନାଇଁ, ଘୁଷୁରି ନୁହେଁ। ସେ ନନ୍ଦନକାନନରେ କଳା ହନୁ ଭଳି ଦେଖାଯାଉଛ।
ଆଉ କ'ଣ? କ'ଣ ଇଲେ ଛଲା, ମୁଁ ନନ୍ଦନକାନନର କଲା ହନୁ?
ହଁ।
ଏ ହନୁ ଯେମିତି ହେଇଯାଉନା କାହିଁକି, ଗଛ ଛଲା ଛାଡ଼ିବନି।
କଣ? ହଁ?
ନା, ସେ ଖାଲି ଏମିତି ଠକ୍ ଦେଇ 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 ଗଛ ସବୁ ଡ୍ୟାମେଜ କରିଦେବ ଜାଣିଛୁ?
ତମେ ଡ୍ୟାମେଜ କରିକି ଡମ୍ବୁରି ବାଡ଼ାଅ, ମୁଁ ତମ ସହ କପୁଲ ହେଇପାରିବିନି, ଭାରି ମନ।
ଏ ଏମିତି କାଲି କେତେ ଦିନ ଏମିତି ଏକା ଏକା ମଥା ବାଦେଇବୁ ଏ?
ନାଇଁ, ଆମେ କପୁଲ ହେଇଯିବା।
ହଁ।
ହେଲେ ଗୋଟେ ପ୍ରୋବ୍ଲେମ।
ପୁଣି ପ୍ରୋବ୍ଲେମ କ'ଣ ବା?
ମୋର ପୂର୍ବ ଦିଗ, ତମର ପଶ୍ଚିମ ଦିଗ, ମଝିରେ ଲୁଗା ପଡ଼ିଯିବ।
ଆଁ, ମଝିରେ ଲୁଗା ଟାଙ୍ଗିବୁ? ଆଚ୍ଛା, ଯଦି ସେ ଲୁଗାକୁ ଥେନ୍ଦେଇ ମୋ ଗୋଦ ତମ ଗୋଦ ଉପରେ ପଇଲା?
ଫୋଡ଼ିଦେବି।
ଆଁ, ଫୋଲିବୁ? ଏ ଜମା ଫୋଲା ଫୋଲି କଥା କହନା।
ହଁ।
ଥଲେ ଥା ସେ ଥୋଲା ବୁଧାକୁ ଫୋଲି ଦଉ, ସେ ଥୁଣ୍ଟି ଭିତରେ ରହିଛି। ଆଚ୍ଛା, ଯଦି ତୁଅ ଗୋଦ ମୋ ଗୋଦ ଉପରେ ପଇଲା, କ'ଣ କରିବୁ?
ମୁଁ କରିବିନି।
ଆଉ କ'ଣ କରିବୁ?
ତମେ କରିବ।
ମୁଁ?
ଟିକେ ଘଷି ମଡ଼ିଦବ।
ତୋତେ?
ହଁ।
ତୋ ମୁଣ୍ଡ ଖରାପ ନା କ'ଣ?
ନାଇଁ, ତମ ମୁଣ୍ଡ ଖରାପ ହେଇଯାଇଛି ନା।
ଇଏ ଛଲା, ଇଏ ମୋତେ ଘତିବ, ମୁଁ ମତେ ଫୁଲିବ। ହେ ଗଲ ଗଲି, କିଏ ସେ?
ରେ ମୋ ଘର ସାମ୍ନାରେ ତମେ ଦିଟା କଣ କରୁଛ?
ମଉସା ଆଇଲେ।
ବେ, କିଏ କାହାକୁ ଘଷିଲା, କିଏ କାହାକୁ ଫୋଡ଼ିଲା?
ମଉସା ନମସ୍କାର ମଉସା।
ରେ, ତୁ ସେଇ କମ୍ପାଉଣ୍ଡର ନା?
ହୁଁ।
ହଁ।
ମଉସା ନମସ୍କାର।
ର, ସେମିତି ହନା କଥା ଖୋଲିଯିବ ପୁରା ପୋଛିକି ନେଲ ଆଉ।
ହୁଁ।
ହଁ, ତୁ ସେଇ ନର୍ସେନ ନା?
ହଁ।
ଏ ମୋ କିଳାଟା ବାହାର କରିଦେଇ ଯାଉ ରେ।
କ୍ଷୀରା?
କିଳା?
ହଁ।
ସେ କିଳା ଆଉ ଏତେ ସହଜରେ ବାହାରିବନି।
କାଇଁ?
ନା।
ସେଟା ସମ୍ପୂର୍ଣ୍ଣ ଭିତରେ।
ହଁ, ମୁଁ ଜାଣିନାହିଁ କି ବାବା?
ଜାଣିଛ ତ?
ଏ ମଉସା, ମଉସା, ତମ ଲଙ୍ଗ ଧଙ୍ଗୁଲି ଯାହା ଜଣା ପଡୁଛି, ସେ କିଲା ତ ତମ ଧାଲା ନଦୀରେ ଅଟକି ଯାଇଛି।
ହଁ। କଣ ବେ, ପ୍ରବେଶ କରେଇଦେଲ, ପ୍ରସ୍ଥାନ କେମିତି ହବ?
ହୁଁ।
ତମ ପେଟ କଟା ହବ।
ମୋ ପେଟ କଟା ହବ?
ହଁ, ତମ ପେଟ। ହଁ ବା।
ଏ ବାପା ଏ।
ତା ନହେଲେ ସେ କିଲା ଅସ୍ତ କିଲା ତମ ଅନ୍ତ ବୁଝିଲାକୁ ପତେଇ ଦବ, ହେଲା?
ଏ ନର୍ସେନି, ମୋ କିଳା ବାହାର କର।
କଣ? ମଉସା, ମଉସା, ଘର ଭଡ଼ା ଦବ କି?
ହଉ। ଦି ବଖରା ଘର ଛାଡ଼ିଦେବି, ଏସି, କୁଲର, ଟିଭି, ଫ୍ରିଜ ଯାହା ଚଲେଇବ ସବୁ ମାଗେଣା,
କଣ ସତରେ ନା କଣ?
ମାଗିନା।
ଏ ମଉସା, ମଉସା, ଆମକୁ ଦିନକୁ ଦିଟା ଲେଖା ମଲେଇ ମାଲେଖା ମିଳିଦବ, ଆମେ ଖାଇଯିବୁ।
କିନ୍ତୁ ମୋ କିଳା ବାହାର କରିବ। ହଁ। ଗୁଆ ଘିଅ ଛୁଙ୍କ ମାରିଦେବି ଯା।
ମଉସା, ମଉସା,
ବୁଝିଲି ନା କଣ?
ହଁ।
ଘର ଭଡ଼ାଟା କେତେ ନେବ କହୁନ?
ଛି, କାଣି କୋଉଠି ବି ନେବିନି ଯା।
ହଁ,
ହଁ।
ଏ ମଉସା, ଆମେ ଗୋଟାଏ ବସ୍ତା ଲଇବୁ।
କଣ କହୁଛ ମଉସା?
5 ବର୍ଷ ଛାଡ଼ିଦେବି ଯା।
5 ବର୍ଷ ରହିବ ଏଠି, ପିଲା ଛୁଆ ହବ, ସେ ଛୁଆ ଅଙ୍ଗନବାଡ଼ି ଯିବ, ମୋଠୁ ଖଡ଼ି ଛୁଇଁବ, ତାପରେ ଯିବ।
ଓହୋ ମଉସା, କାହିଁ ତମଠାରୁ କଣ ଖଡ଼ି ଛୁଇଁବ? ତମେ କିଏ କି?
କାଇଁ?
କଣ ପିଲା ଛୁଆ ଯାଇ ଗଲଣି?
କାଇଁ?
ନା ନା, ତା ଘରଠାରୁ ମୋ ଘର ବହୁତ ଲମ୍ବା।
କାଇଁ ସର୍ଟ କରି କଟ କରିଦଉନ?
ନାଇଁ ନାଇଁ, ହେଇପାରିବନି, ହେଇପାରିବନି।
କାଇଁ ଲମ୍ବା କ'ଣ?
ହଁ।
ଆମେ ତ 5 ବର୍ଷ ରହିବା, ଲମ୍ବା ପିଲା ଛୁଆ ନା। ଆଉ ଏ ବିଜୁଲି।
କଣ?
ବିଜୁଲି ବେ, ଆମେ ତାହେଲେ ଏଥର ମଥଲେ ଖାଇ ଖତଲି ଥୋଇବା।
ଆଉ ମୋ କିଳା?
କିଳା ସମ୍ପୂର୍ଣ୍ଣ ଭିତରେ।
ଖେଞ୍ଚି ଖେଞ୍ଚି ହଉଛି ଯେ। ଇରି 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 ବେ, ସେ ଠାକୁର ଘର ଆଡ଼େ ଯିବ ନେବେ, ସେଇଆଡ଼େ ଖଟୁଟା ପଡ଼ିଛି। ଏ ଶଳା କିଳା କାଢ଼ିବାକୁ ଆଇଛନ୍ତି ନା ଛେଣିରେ ପିଟି ପିଟି ଭିତରକୁ ପୁରେଇ ଦେବାକୁ ଆଇଛନ୍ତି? ଶଳା ଯାହା ଖାଉଛନ୍ତି ଖାଆନ୍ତୁ, ଯାହା ମଉଜ କରିବା କଥା କରନ୍ତୁ। ଯୋଉଦିନ ମୋ କିଳାଟାକୁ ବାହାର କରିଦେବେ, ବାନ୍ଧି ମୁନ୍ଧି ସୁଧ ମୂଳ ଆଦାୟ କରିଦେବି। ସେ ଜାଣିନାହାନ୍ତି ଶଳା ମୋର ପ୍ରବଳ ଦୋଷ।